ବନ୍ୟାର ବିଭୀଷିକା, ପ୍ରକୃତିର କରାଳ ରୂପ ଏବଂ ଏ ତାଣ୍ଡବ ସହିତ ପୁରା ଛାରଖାର ହୋଇଗଲାଣି ନେପାଳ। ଯେଉଁଭଳି ଭାବେ ମୃତ୍ୟୁ ସଂଖ୍ୟାର ଗ୍ରାଫ ଉପରମୁହାଁ ହେଉଛି, ଏହାର କାରଣ ଖୋଜିବାରେ ଲାଗି ପଡ଼ିଛନ୍ତି ବୈଜ୍ଞାନିକମାନେ। ପ୍ରାଥମିକ ସ୍ତରରେ ଏହା ଆଶଙ୍କା କରାଯାଉଥିଲା ଯେ ଭୂକମ୍ପ ପାଇଁ ଏଭଳି ପ୍ରକୃତିର କରାଳ ରୂପ, ଏପରି ତାଣ୍ଡବ ଦେଖିବାକୁ ମିଳୁଛି। କିନ୍ତୁ ଏକ ସର୍ବେକ୍ଷଣ ବା ଏକ ରିପୋର୍ଟ କୁହାଯାଇପାରିବ, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ଏଠି ଜଣାପଡୁଛି ଯେ ପ୍ରକୃତିର ତାଣ୍ଡବ କୌଣସି ଭୂକମ୍ପ ନୁହେଁ, କିନ୍ତୁ ଏହାର ଅଲଗା କିଛି କାରଣ ରହିଛି। ଆସନ୍ତୁ ଜାଣିବା ଏ କାରଣ ବିଷୟରେ। ବୈଜ୍ଞାନିକ ତଥ୍ୟ ଅନୁସାରେ ବନ୍ୟାର ତତ୍କାଳୀନ କାରଣ ଭୂକମ୍ପ ନୁହେଁ, ବରଂ ଏକ ଗ୍ଲାସିୟରର ଅଂଶ ତରଳିବା ପରେ ମାଟି, ପଥର ଏବଂ ପାଣିର ଭୟଙ୍କର ପ୍ରବାହ ଯୋଗୁଁ ଏ ବିପର୍ଯ୍ୟୟ ଘଟିଥିବା ଜଣାପଡ଼ିଛି। ଆମେରିକୀୟ ଭୂତତ୍ତ୍ୱ ସର୍ବେକ୍ଷଣ ବା USGS report ଅନୁସାରେ ପ୍ରଥମେ 4.4 ତୀବ୍ରତାର ଭୂକମ୍ପ ସିଗ୍ନାଲ ଭାବେ ରେକର୍ଡ ହୋଇଥିବା କମ୍ପନ ବାସ୍ତବରେ ଗ୍ଲେସିୟରର ଏକ ଅଂଶ ଖସି ପଡ଼ିବା ଏବଂ ମାଟି ପଥରର ଦ୍ରୁତ ପ୍ରବାହ ଯୋଗୁଁ ସୃଷ୍ଟି ହୋଇଥିଲା। ପରେ ଏ ଘଟଣା ସହିତ ଜଡ଼ିତ କମ୍ପନକୁ ପ୍ରାୟ 5.2 ତୀବ୍ରତାର ସିଗ୍ନାଲ ଭାବେ ଆକଳନ କରାଯାଇଛି। ସାଟେଲାଇଟ୍ ଚିତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରାୟ 5200 ମିଟର ଉଚ୍ଚତାରେ ଥିବା ଗ୍ଲେସିୟର ତଳ ଅଂଶ ଭାଙ୍ଗି ପ୍ରାୟ 1200 ମିଟର ତଳେ ଥିବା ଉପତ୍ୟକାକୁ ଖସି ପଡ଼ିଥିଲା। ଏହାପରେ ଲିନ୍ଦେ ଖୋଲା ନଦୀର ପ୍ରବାହ କିଛି ସମୟ ପାଇଁ ଅଟକି ଯାଇଥିଲା। ପାଣି, ମାଟି ଏବଂ ପଥରର ଚାପ ବଢ଼ିବା ପରେ ହଠାତ୍ ବହୁ ପରିମାଣର ମାଟି, ପଥର ଏବଂ ପାଣି ଭେଟକୋଶୀ ନଦୀ ଦିଗକୁ ପ୍ରବାହିତ ହୋଇଥିଲା। ବିଶେଷ କଥା ହେଉଛି, ଘଟଣା ଦିନ ରସୁଆ ଅଞ୍ଚଳରେ ବର୍ଷା ପରିମାଣ ବହୁତ କମ୍ ଥିଲା। ତେଣୁ ସାଧାରଣ ମୌସୁମୀ ବନ୍ୟା ଅପେକ୍ଷା ଗ୍ଲାସିୟର ଭୁଶୁଡ଼ିବା ଏବଂ ଏହାପରେ ସୃଷ୍ଟି ହୋଇଥିବା ମାଟି ପଥର ପ୍ରବାହକୁ ବନ୍ୟାର ମୁଖ୍ୟ କାରଣ ଭାବେ ଦେଖାଦେଇଛି। ଲ୍ୟାଙ୍ଗଟାଙ୍ଗ ଲିଙ୍ଗୋର ଶିଖର ନିକଟରେ ଥିବା ଏକ ଗ୍ଲେସିୟର ତଳ ଅଂଶ ଭୁଶୁଡ଼ି ପଡ଼ିଥିବା ମଧ୍ୟ କୁହାଯାଉଛି। ଏହି ସ୍ଥାନ ବନ୍ୟା ପ୍ରଭାବିତ ଅଞ୍ଚଳଠାରୁ ପ୍ରାୟ 15 କିଲୋମିଟର ପଶ୍ଚିମରେ ରହିଛି। ଗ୍ଲେସିୟର ଅଂଶ ଉତ୍ତର ପଶ୍ଚିମ ଦିଗକୁ ଖସିବା ପରେ ନଦୀ ସହିତ ପଶ୍ଚିମ ଦିଗକୁ ଗତି କରିଥିଲା। ଗ୍ଲେସିୟର ଉପତ୍ୟକାକୁ ଖସିବା ସମୟରେ ଯେଉଁ କମ୍ପନ ସୃଷ୍ଟି ହୋଇଥିଲା, ତାହା ଏତେ ତୀବ୍ର ଥିଲା ଯେ ଏହାକୁ ପ୍ରଥମେ ଭୂକମ୍ପ ଭାବେ ରେକର୍ଡ କରାଯାଇଥିଲା। ତେବେ ଯେଉଁ ସର୍ବେକ୍ଷଣ ବା ଯେଉଁ ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାକୁ ନେଇ ମଧ୍ୟ ଅଧିକ ପରୀକ୍ଷା ନିରୀକ୍ଷା କରାଯାଉଛି ଏବଂ ଏହାର ପ୍ରକୃତ କାରଣ ଗୋଟେ ପଟେ ଖୋଜାଯାଉଥିବା ବେଳେ ଅନ୍ୟପଟେ ପୁରା ଦେଶ ଯେଭଳି ଭାବେ ଛାରଖାର ସ୍ଥିତିରେ ରହିଛି, ତାକୁ ନେଇ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କିପରି ଭାବେ ଯେଉଁମାନେ ଆହତ ରହିଛନ୍ତି, ଯେଉଁମାନେ ନିଖୋଜ ରହିଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରିବାର ଇଏ ସ୍ଥିତି ଜାରି ରହିଛି।